ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ସୃଷ୍ଟି ହେଲା ଲଘୁଚାପ। 24 ଘଣ୍ଟାରେ ନେବ ଅବପାତର ରୂପ। 25ରୁ 26 ଭିତରେ ବାତ୍ୟା ରୂପ ନେବା ଆଶଙ୍କା। ଆମେରିକୀୟ ପାଣିପାଗ ମଡେଲ ଜିଏଫ୍ଏସ୍ର ଆକଳନ, ଡିସେମ୍ବର 2ରେ ଓଡ଼ିଶାରେ ମାଡ଼ ହେବ ବାତ୍ୟା। ନଭେମ୍ବର ଡିସେମ୍ବରରେ ବି ଓଡ଼ିଶାକୁ ବାତ୍ୟା ବିପଦ। ଭିନ୍ନ ଭିନ୍ନ ପାଣିପାଗ ମଡେଲର ପୂର୍ବାନୁମାନ ଓ ପାଣିପାଗ ବିଶେଷଜ୍ଞଙ୍କ ଆକଳନ ପୁଣି ରାଜ୍ୟବାସୀଙ୍କ ମନରେ ଭରିଛି ବାତ୍ୟା ଛନକା। ଏବେ ସୁଦ୍ଧା ଆସିଥିବା ଖବର ଅନୁସାରେ ମାଲାସ୍କା ସମୁଦ୍ର ସନ୍ଧି ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଗାମୀ 24 ଘଣ୍ଟାରେ ଏହା ଅବପାତର ରୂପ ନେବ। ଆମେରିକୀୟ ପାଣିପାଗ ମଡେଲ ଜିଏଫ୍ଏସ୍ ରିପୋର୍ଟ ଅନୁସାରେ 26 ତାରିଖରେ ସୃଷ୍ଟି ହେବ ବାତ୍ୟା। ଡିସେମ୍ବର 2 ତାରିଖରେ ଏହା ଓଡ଼ିଶା ଉପକୂଳରେ ମାଡ଼ ହେବ। ଆଉ ଏକ ପାଣିପାଗ ମଡେଲ ଇସିଏମ୍ଡବ୍ଲ୍ୟୁଏଫ୍ ଅନୁସାରେ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ 25ରୁ 26 ଭିତରେ ସୃଷ୍ଟି ହେବ ବାତ୍ୟା। ଡିସେମ୍ବର 1ରୁ 2 ତାରିଖ ବେଳକୁ ଓଡ଼ିଶା ଉପକୂଳ ଛୁଇଁ ଅତିକ୍ରମ କରିବ। ପାଣିପାଗ ମଡେଲ ସ୍କାଇମେଟ୍ର ଆକଳନ ଅନୁସାରେ ବାତ୍ୟା ତାମିଲନାଡୁ, ଆନ୍ଧ୍ର, ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇପାରେ। ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁଙ୍କ ଆକଳନ, ମାଲାସ୍କା ସହ ଶ୍ରୀଲଙ୍କା ଉପକୂଳରେ ବି ଆଉ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି।
ଓଡ଼ିଶା ବର୍ତ୍ତମାନ ଓଡ଼ିଶା କ'ଣ ହେବ କହିବାନି, ଆମେ କହିବା 25 ପରେ ଅଧିକ କହିବା ଯେ ଓଡ଼ିଶା କେଉଁ ବସିବ ବା ଓଡ଼ିଶା ସାଇଯିବ, କେଉଁ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଅଛି। ବର୍ତ୍ତମାନ ଠାରୁ କହିବା ଉଚିତ ସମ୍ଭବ ନୁହେଁ, ଠିକ୍ ନୁହେଁ, ପରିବର୍ତ୍ତନ ହେଉଛି।
ସାଟେଲାଇଟ୍ ତଥ୍ୟ ଦେଖିବା ଜଣାପଡୁଛି କି ଆପଣଙ୍କର ଯୋଉ ମାଲାକା ଷ୍ଟ୍ରେଟ୍ ରହିଛି, ସେଠି ଗୋଟେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ଏବଂ ତା ସହିତ ଶ୍ରୀଲଙ୍କା କୋଷ୍ଟ ପାଖାପାଖି ଆଉ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସକ୍ରିୟ ରହିଛି, ଯାହା ପ୍ରଭାବରେ ଆପଣଙ୍କ ଯୋଉ ବାଦଲ ଖଣ୍ଡର ପ୍ରଭାବ ରହିଛି ଶ୍ରୀଲଙ୍କା ଉପକୂଳ ହଉ କିମ୍ବା ଆପଣଙ୍କର ଯୋଉ ମାଲାକା ଷ୍ଟ୍ରେଟ୍ ତଥା ଏହା ସଂଲଗ୍ନ ଯୋଉ ଦକ୍ଷିଣ ଆଣ୍ଡାମାନ ସାଗର ରହିଛି, ସେଠି ଦେଖିବାକୁ ମିଳୁଛି।
ପାଣିପାଗ ବିଶେଷଜ୍ଞ ଶରତ ସାହୁ କହିଛନ୍ତି, ବାତ୍ୟା ନେଇ 25 ବା 26 ତାରିଖ ପରେ ଚିତ୍ର ସ୍ପଷ୍ଟ ହେବ। ଏହାର ଗତିପଥ ଏବଂ ଓଡ଼ିଶା ଉପରେ ପ୍ରଭାବ ନେଇ ଆଉ 2 ଦିନ ପରେ ଜଣାପଡ଼ିବ। ତେବେ ଲଘୁଚାପ ପ୍ରଭାବରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। କିନ୍ତୁ 100 ବର୍ଷର ରେକର୍ଡ କହୁଛି, ନଭେମ୍ବର 15 ପରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେଲେ ତାର ପ୍ରଭାବ ଓଡ଼ିଶା ଉପରେ ପଡ଼େ ନାହିଁ।
25-26 ତାରିଖ ପରେ ତାର ଘନୀଭୂତ ପ୍ରକ୍ରିୟା ତ୍ୱରାନ୍ୱିତ ହେବାର ଜଣାପଡ଼ୁଛି। କିନ୍ତୁ ମଡ଼େଲଟା ଯେ ଏତେ ଯେଉଁଟା ମାନେ ଆକ୍ୟୁରେସି ଏପର୍ଯ୍ୟନ୍ତ ତାର କହିହେବନି, କାରଣ କିଛି ଦିନ ଆଗରୁ ସେଇ ମଡ଼େଲ ବି ଅନ୍ୟ ପ୍ରକାର ତାର ପ୍ରେଡ଼ିକ୍ସନ୍ ଥିଲା। ଏବେ ମଡ଼େଲ ସେଥିପାଇଁ ଅବଜରଭେସନ୍ ଡାଟା ଆସିଲା ପରେ ହିଁ ଯାଇକରି କିଛି ସ୍ପଷ୍ଟ ଭାବରେ କହିହେବ। କିନ୍ତୁ ନଭେମ୍ବର 15 ପରରୁ ଓଡ଼ିଶାକୁ କୌଣସି ବାତ୍ୟା ସେମିତି କିଛି ଆଗରୁ କ୍ଲାଇମେଟୋଲୋଜିକାଲ ଡାଟା ଅନୁସାରେ ଇଣ୍ଡିକେଟ୍ କରିନି।
ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କିନ୍ତୁ ଏଯାଏଁ ବାତ୍ୟା ନେଇ କୌଣସି ଆକଳନ କରିନାହିଁ। ତେବେ ଆଣ୍ଡାମାନ ସାଗର ଉପରେ ସୃଷ୍ଟ ଲଘୁଚାପ କ୍ଷେତ୍ର 24 ତାରିଖ ବେଳକୁ ଅବପାତରେ ପରିଣତ ହେବ। ପରବର୍ତ୍ତୀ 48 ଘଣ୍ଟାରେ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। କିନ୍ତୁ ଆଗାମୀ 7 ଦିନ ଯାଏଁ ରାଜ୍ୟରେ ପାଗ ଶୁଖିଲା ରହିବ। ଚାଷୀମାନେ ସତର୍କ ରହିବା ସହ ଅମଳକ୍ଷମ ଧାନ କାଟି ଆଣିବାକୁ ପରାମର୍ଶ ଦିଆଯାଇଛି।
ଆଗାମୀ 7 ଦିନ ପର୍ଯ୍ୟନ୍ତ ଆମ ରାଜ୍ୟରେ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ। ଆଉ ଚାଷୀମାନଙ୍କୁ ଯାହାର ଫସଲ ହେଇଯାଇଛି ସେମାନେ କାଟିପାରିବେ, ଆଉ ଯାହାର ଫସଲ ନାହିଁ ସେମାନେ ଆଉ 2-3 ଦିନ ଯେଉଁଟା ପାଚି ନାହିଁ ସେମାନେ ମାନେ ଇଏ ହେଇନାହିଁ, ହାରଭେଷ୍ଟିଂ ଷ୍ଟେଜ୍ରେ ଆସିନାହିଁ, ସେମାନେ ଆଉ କିଛି 2-4 ଦିନ ଅପେକ୍ଷା କରିପାରିବେ।
ଭୁବନେଶ୍ୱର କ୍ୟାମେରା ପର୍ସନ ସୁମନ୍ତ ସାହୁଙ୍କ ସହ କବିତା ସ୍ୱାଇଁ ଓ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।